କଂଗ୍ରେସକୁ ମହଙ୍ଗା ପଡ଼ିଲା ମୋଦିଙ୍କ ମାଙ୍କ ଫେକ୍ ଭିଡିଓ ପ୍ରସାରଣ। ଦିଲ୍ଲୀ ପୁଲିସ ନେଲା କଡ଼ା ଆକ୍ସନ। ମୋଦିଙ୍କ ମାଙ୍କର ଏକ ଏଆଇ ଭିଡିଓକୁ ନେଇ ଏବେ ପୁରା ଦେଶରେ ତେଜିଛି ରାଜନୀତି। ମୋଦିଙ୍କ ମାଙ୍କର ଫେକ୍ ଭିଡିଓ କଂଗ୍ରେସ ଭାଇରାଲ କରିବା ପରେ ପୁରା ଦେଶରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିହାର ନିର୍ବାଚନ ପୂର୍ବରୁ କଂଗ୍ରେସର ଏମିତି ହରକତକୁ ନେଇ ବିଜେପି ନେତା ରାଗି ପାଚି ଲାଲ ହୋଇଥିବା ବେଳେ ତୁରନ୍ତ ଆକ୍ସନ ପାଇଁ ଦାବି କରିଥିଲେ। ଆଉ ସେହି ଭିତ୍ତିରେ ଦିଲ୍ଲୀ ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି। କହିବାକୁ ଗଲେ ବିହାର ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ବଢୁଛି ବୟାନବାଜି ଓ ବିବାଦ। ବିହାର କଂଗ୍ରେସ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡିଓ ପୋଷ୍ଟ କରିବା ପରେ ରାଜ୍ୟ ରାଜନୀତିରେ ତମ୍ବି ତୋଫାନ ଦେଖାଦେଇଥିଲା। ଭୋଟ ଚୋରି ଅଭିଯୋଗ ପ୍ରସଙ୍ଗକୁ ନେଇ କଂଗ୍ରେସ ଏହି ଭିଡିଓ ପୋଷ୍ଟ କରିଥିଲା, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲା ବିଜେପି। ସେଥିଲାଗି ତ ମାମଲା ରୁଜୁ ହେବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ଦେଶରେ ଭୋଟ ଚୋରି ହେଉଛି, ଶାସକ ଦଳ ଏଥିରେ ସମ୍ପୃକ୍ତ, କିଛି ଏମିତି ଅଭିଯୋଗ କରିଛି କଂଗ୍ରେସ। ଖାଲି ଅଭିଯୋଗ କରିଥିଲା ତାହା ନୁହେଁ, ବରଂ ଭୋଟ ଚୋରି ପ୍ରସଙ୍ଗରେ ରାଲି କରିଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଲୋକଙ୍କ ପାଖକୁ ଯାଇ ଭୋଟ ଚୋରି ସମ୍ପର୍କରେ ବୁଝାଇଥିଲେ। ହେଲେ ଏହାପରେ କଂଗ୍ରେସର ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଯେଉଁଭଳି ଭାବରେ ମୋଦିଙ୍କ ମାଙ୍କର ଫେକ୍ ଭିଡିଓ ଭାଇରାଲ ହେଲା, ତାକୁ ନେଇ ବିବାଦ ଘନେଇବାରେ ଲାଗିଛି। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି ଡିପଫେକ୍ ଭିଡିଓକୁ ନେଇ ପୂର୍ବରୁ ସରକାର ସଚେତନ ଅଛନ୍ତି। ଏମିତି ଭିଡିଓକୁ ବନ୍ଦ କରିବାକୁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନିର୍ଦ୍ଦେଶ ବି ଦିଆଯାଇଛି। ହେଲେ ଏହାପରେ ବି ମୋଦିଙ୍କ ମାଙ୍କର ଭିଡିଓ ଭାଇରାଲ ହେବା ପରେ ପୁଣି ଥରେ ଚର୍ଚ୍ଚା ଚାଲିଛି।